ମାଫିଆ ପୋଷା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଚାଲିଛି ବେଧଡ଼କ ବେଆଇନ ଇଟାଭାଟି। ଭାଟିରେ ଚାଲି ଯାଉଛି ୩-୩ ଜଣଙ୍କ ଜୀବନ। ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଢେଙ୍କାନାଳ ଓଡ଼ାପଡ଼ା ତହସିଲ ଅଧୀନ କମଳାଙ୍ଗ ଅଞ୍ଚଳରେ ଇଟା ଭାଟିରେ 3 ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭାଟି ଉପରେ ଶୋଇଥିବା ସମୟରେ ତଳେ ଲାଗିଥିବା ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ସମସ୍ତ ମୃତକ ଛତିଶଗଡ଼ ସରିଫବାଦ ଅଞ୍ଚଳର ଗୋଟିଏ ପରିବାରର ବୋଲି ଜଣାଯାଇଛି।
एक लड़का यहाँ पर सोता था, वो गया है कि मेरे मम्मी पापा कैसे सो रहा है, तो कैसे नहीं उठ रहा है करके ना ये लड़का गया। वो जाके देखा तो तीनों का मतलब 3 आदमी का ख़त्म हो गया था और एक आदमी घायल था।
ଏଇଟା ଆଜ୍ଞା ଆଜିକି 7-8 ବର୍ଷ ହେଲା ଚାଲିଲାନି। ପ୍ରଶାସନ ସାର୍, ପ୍ରଶାସନ ଆସନ୍ତି, ଦେଖିଦିଅନ୍ତି, କହିବେ ଯେ ହଁ ଇଟା ଭାଟି ତୁମେ ବନ୍ଦ କର, ସେ ସେଠୁ ବନ୍ଦ କରନ୍ତି। ସେଠୁ ପ୍ରଶାସନ ବୋଧେ କିଛି ପଇସା ପତ୍ର ଖାଇ ଖାଇକିନି କରନ୍ତି। ଆଉ
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ 8ରୁ 10 ବର୍ଷ ହେବ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ବ୍ରାହ୍ମଣୀ ପଠାକୁ ଅକ୍ତିଆର କରି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଭାଟି ଚଳାଇଛନ୍ତି ମାଫିଆ। ସରକାରୀ ବାବୁ ଆସି କିଛି ଦିନ ପାଇଁ ଇଟା ଭାଟି ବନ୍ଦ କରନ୍ତି, କିନ୍ତୁ ପୁଣି ଚାଲେ ଇଟା ଭାଟି, ଯେଉଁଠି ବାପା ମାଙ୍କ ସହ ନାବାଳକ ଓ ନାବାଳିକା ବି କାମ କରନ୍ତି। ଆଉ ସପ୍ତାହକୁ ମାତ୍ର 500 ଟଙ୍କା ଦିଏ ମାଲିକ। କିଛିଦିନ ପୂର୍ବରୁ ସେହି ପାଖରେ ଥିବା ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ଲୋକ ମଲେ ପ୍ରଶାସନର ଚେତା ଆସିବ? ଏନେଇ ଜିଲ୍ଲା ଶ୍ରମ ବିଭାଗ ପାଖରେ ଖବର ଅଛି ତ?
अब तो वो लोग वहाँ पर थे, हम लोग यहाँ पर थे। वो लोग रात में काम किए, खाना पीना खाकर ऊपर सो गए। 4 लोग थे, लेकिन एक हॉस्पिटल में। इधर हाथी आता है ना, हाथी के डर पे ऊपर जाकर सो गए।
ସବୁ ଲୁକାୟିତ ଅବସ୍ଥାରେ ଏଇଟା କରାଯାଉଛି, ଇଲିଗାଲ ଇଟା ଭାଟି ସବୁ। ବହୁତ ଏଇଟା ଦୁର୍ଭାଗ୍ୟର ବିଷୟ। ଆଉ 4 ଜଣ ଛତିଶଗଡ଼ର ଶ୍ରମିକ, ସେମାନଙ୍କର ଡେଥ୍ ହେଇଯାଇଛି। ଆଉ ଜିଲ୍ଲା ପ୍ରଶାସନଙ୍କର ମାନେ ଇଲିଗାଲ ଇଟା ଭାଟି ଉପରେ କୌଣସି କଣ୍ଟ୍ରୋଲ ନଥିବା ବହୁତ ଦୁର୍ଭାଗ୍ୟର କଥା।
ନୁହେଁ ଆପଣ? ନମସ୍କାର ଆଜ୍ଞା, ମୁଁ ଅଥରାଇଜ ନୁହେଁ ଆଜ୍ଞା।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ ବେଆଇନ ଇଟାଭାଟି ବନ୍ଦ ହେଉଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭରଞ୍ଜନ ନାଥଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।